ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ତପସ୍ୱିନୀ ବିବାଦ ପ୍ରସଙ୍ଗରେ ଗେଟ୍ ଭାଙ୍ଗି ଘରେ ପଶିବା ଘଟଣାରେ ସବିଶେଷ ତଥ୍ୟ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 20ରେ 30ରୁ ଉର୍ଦ୍ଧ୍ୱ ମହିଳା ସୁମିତଙ୍କ ବ୍ରହ୍ମାନଗର ବାସଭବନର ଗେଟ୍ ଭାଙ୍ଗି ପଶିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ଏହି ମାମଲାରେ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଚନ୍ଦ୍ର ଦାସଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ଫେବୃଆରୀ 8ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତା ପୂର୍ବରୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଗତ ଡିସେମ୍ବର 20 ତାରିଖରେ ସୁମିତଙ୍କ ଘରେ 30ରୁ ଅଧିକ ମହିଳା ଗେଟ୍ ଭାଙ୍ଗି ପ୍ରବେଶ କରିବା ସହିତ ଗାଳିଗୁଲଜ କରିଥିଲେ। ଏହି ଘଟଣାରେ ସୁମିତଙ୍କ ବାପା ପ୍ରମୋଦ ସାହୁ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ବି ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେହିଭଳି ଏହି ଘଟଣାରେ ପୋଲିସ ପକ୍ଷରୁ ସଠିକ୍ ତଦନ୍ତ ମଧ୍ୟ କରାଯାଇନାହିଁ। ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରମୋଦ। ଏହି ମାମଲାରେ ଗୃହ ବିଭାଗ ସଚିବ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନାର ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଏହା ସହିତ ତପସ୍ୱିନୀ ତାଙ୍କ ବାପାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବିସ୍ତୃତ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୋନିତା, ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଗତ ଜାନୁଆରୀ 10 ତାରିଖରେ ଏକ ମାମଲା ଦାୟର କରିଥିଲେ, ଯାହାକି ଡିସେମ୍ବର 20ରେ ତାଙ୍କ ଘରେ 30ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶିଥିଲେ, ଗାଳିଗୁଲଜ କରିଥିଲେ ଏବଂ ସେ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ତାଙ୍କର ଅଭିଯୋଗ ଥିଲା। ଏବଂ ସେ ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କୁ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ମାନ୍ୟବର କୋର୍ଟ ଆଜି କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି?
ଦେଖନ୍ତୁ, ଯେଉଁ ଆପଣଙ୍କର ତପସ୍ୱିନୀ ଏବଂ ସୁମିତ ମାମଲାରେ ଗତ 20 ତାରିଖ ଦିନ ଯେଉଁଭଳି ଭାବରେ ଫୋର୍ସଫୁଲି ଏଣ୍ଟ୍ରି କଲେ, ଅନଲଫୁଲ୍ ଏଣ୍ଟ୍ରି କଲେ, ତାଙ୍କ ଘର ଭିତରେ ଗେଟ୍ ଭାଙ୍ଗିଲେ, ତାଙ୍କୁ ହ୍ୟୁମିଲେସନ୍ କଲେ, ଘରକୁ ଟେକାପଥର ମାରିଲେ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ତାଙ୍କୁ ଜୀବନରେ ମାରିଦେବା ପାଇଁ ଘୋଷାରି ଆଣ, ମାରିଦେବୁ, ହାଣିଦେବୁ, ଏଇ ପ୍ରକାର ଯେଉଁ ପ୍ରକାର ଭାବରେ ସେଠି ଚିଲେଇଲେ, ଯେଉଁଟାକି ସାରା ଓଡ଼ିଶାରେ ଏକ ମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଯେଉଁଟାକି ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ପୋଲିସର ଉପସ୍ଥିତିରେ ଏସବୁ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ସେଠି କେବଳ ନିରବଦ୍ରଷ୍ଟା ସାଜିଥିଲା। ଯେଉଁ ଇସ୍ୟୁ ପରେ ଯେତେବେଳେ ସବୁ ସାରା ଓଡ଼ିଶାରୁ, ସାରା ଭାରତରୁ ଯେତେବେଳେ ଗୋଟେ ଅସନ୍ତୁଷ୍ଟର ବାର୍ତ୍ତା ଆସିଲା, ବାଧ୍ୟ ହୋଇ 21/12/2021 ତାରିଖ ଦିନ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଗଲା, କ୍ରିମିନାଲ କେସ୍ ରୁଜୁ କରାଗଲା, ଯେଉଁ କେସ୍ ନମ୍ବର ହେଉଛି 336/2021, ଯେଉଁ କେସ୍ରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏବଂ ପର ମୁହୂର୍ତ୍ତରେ ସେମାନେ 6/1/2022 ତାରିଖ ଦିନ ତାଙ୍କର ବାପା, ଆମର ଯେ ପିଟିସନର ସୁମିତଙ୍କର ବାପା, ତପସ୍ୱିନୀଙ୍କର ଶ୍ୱଶୁର ପ୍ରମୋଦ କୁମାର ସାହୁ, ସେ କନସର୍ନ ଏସ୍ପି, ବ୍ରହ୍ମପୁର ଏସ୍ପିଙ୍କୁ ଏକ ଲିଖିତ ମାଧ୍ୟମରେ ଜଣାଇଲେ ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଆମେ ହ୍ୟୁମିଲେସନ୍ ହେଇଛୁ, ଆମେ ଟର୍ଚର ହେଉଛୁ ଏଠି ଏବଂ ମୋ ଘରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି। ଏସବୁ ଜିନିଷ ଲେଖିକି ଦେଲା ପରେ ମଧ୍ୟ ଯେହେତୁ ତପସ୍ୱିନୀଙ୍କର ବାପା ଜଣେ ପୋଲିସ ଅଧିକାରୀ, ସେଇଥିପାଇଁ ଆପଣ ମାନେ ଆକ୍ସନ୍ ଗ୍ରହଣ କରୁନାହାନ୍ତି। ତ ପ୍ରତି ଜିନିଷର ଯେଉଁଭଳି ଭାବରେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ, ଯେଉଁଭଳି ଭାବରେ ମାରିଦେବାକୁ ଧମକ ଦେଉଥିଲେ, ଯେଉଁଭଳି ଭାବରେ ତାଙ୍କ ଘରଟାକୁ ଏଣ୍ଟ୍ରି କରୁଥିଲେ, ଭାଙ୍ଗୁଥିଲେ, ତାର ସବୁ ଜିନିଷ ଗୁଡ଼ିକ ସିସିଟିଭିରେ ମହଜୁଦ ଅଛି ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ହେଉଥିଲା, ପୋଲିସ ଉପସ୍ଥିତିରେ ହେଉଥିଲା। ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରି ଏସ୍ପିଙ୍କୁ ଦେଲା ଜଣାଇଲା ପରେ ଏସ୍ପି ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ବାଧ୍ୟ ହୋଇ ସୁମିତଙ୍କର ବାପା 10/1/2022 ତାରିଖ ଦିନ ମାନ୍ୟବର ହାଇକୋର୍ଟଙ୍କର ଏକ ପିଟିସନ ଦାୟର କଲେ, ଯେଉଁ ପିଟିସନ ନମ୍ବର ହେଉଛି CRLMP 46 of 2022, ଯେଉଁ ମାମଲାରେ ଆଜି ଶୁଣାଣି ଥିଲା। ମାନ୍ୟବର ଖଣ୍ଡପୀଠ ସେଇ ମାମଲାଟାକୁ ଏକ ସ୍ପର୍ଶକାତର ମାମଲା ଭାବେ ଗ୍ରହଣ କଲେ ଏବଂ ଯେତେବେଳେ ଆମେ ମାନ୍ୟବର କୋର୍ଟଙ୍କୁ ଆଜି ଜଣେଇଲୁ ଯେ ସେ ବର୍ତ୍ତମାନ ସମାଜରେ କେଉଁପରି ଭାବରେ ହେଲ୍ପଲେସ୍ ହେଇଯାଇଛନ୍ତି ସ୍ୱାମୀମାନେ, ଆପଣଙ୍କ ତାଙ୍କ ନାଁ, ତାଙ୍କ ସ୍ୱାମୀଙ୍କ ନାଁରେ ସେ 498A case file କରିଛନ୍ତି, ଯୌତୁକ ନିର୍ଯାତନାର କଥା କହିଛନ୍ତି, ନିର୍ଯାତନାର କଥା କହୁଛନ୍ତି, ଜୀବନ ସେଠି ତାଙ୍କର ଜୀବନ ବିପଦ ଅଛି ବୋଲି ସେ କଥା ମଧ୍ୟ ମେନସନ୍ କରିଛନ୍ତି ଉକ୍ତ ଏଫଆଇଆର୍ ଦିହରେ। ଏବଂ ପର ମୁହୂର୍ତ୍ତରେ ଡିଭି କେସ୍ ମଧ୍ୟ ଫାଇଲ୍ କରିଛନ୍ତି। 25/11 ତାରିଖ ଦିନ ଗୋଟେ ଡିଭି କେସ୍ ସେ ଫାଇଲ୍ କରିଛନ୍ତି।
କାହାକୁ ଆଜି ନୋଟିସ୍ ଦେଇଛନ୍ତି?
ଆଜି ଯେଉଁ କେସ୍ ଗୁଡ଼ିକ ସବୁଗୁଡ଼ିକ ଯେତେବେଳେ ମାନ୍ୟବର କୋର୍ଟଙ୍କ ଉପସ୍ଥାପନ କଲେ ଏବଂ ଡାଇଭର୍ସର କେସ୍।
କଥା ମଧ୍ୟ ଯେତେବେଳେ ଉପସ୍ଥାପନ କଲୁ, ମାନ୍ୟବର କୋର୍ଟ ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଏବଂ ଆମର କଥାଟାକୁ ମଧ୍ୟ ମେନସନ୍ କଲେ ଅର୍ଡରରେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସାରା ଭାରତରେ, ଓଡ଼ିଶାରେ ନୁହେଁ କେବଳ, ସାରା ଭାରତରେ ହେଲ୍ପଲେସ୍ ହେଇଯାଇଛନ୍ତି ସ୍ୱାମୀମାନେ। ସ୍ୱାମୀମାନେ ବର୍ତ୍ତମାନ ହେଲ୍ପଲେସ୍, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଜି ମଧ୍ୟ ମାନ୍ୟବର କୋର୍ଟ ତା ଦେହରେ ମେନସନ୍ କରିଛନ୍ତି, ହେଲ୍ପଲେସ୍ ହେଇଯାଇଛନ୍ତି ସ୍ୱାମୀମାନେ ବୋଲି। ଏଥିରେ ମାନ୍ୟବର କୋର୍ଟ ଆଜି ତପସ୍ୱିନୀ ଏବଂ ତାଙ୍କର ବାପା ଦୁଇ ଜଣ ଯାକୁ ପକ୍ଷଭୂତ କଲେ ଏବଂ ତାଙ୍କୁ ଇସ୍ୟୁ ନୋଟିସ୍ କରିଛନ୍ତି। ଆସନ୍ତା 8 ତାରିଖ ଦିନ ସେମାନେ ତାଙ୍କ ନିଜର ପକ୍ଷ ରଖିବେ। ଏଇ ଯେଉଁ ଘଟଣା ଉପରେ କ'ଣ ପାଇଁ ସେମାନେ କଲେ, ତାଙ୍କ ଘର ଭିତରେ କ'ଣ ପାଇଁ ଫୋର୍ସଫୁଲି ପ୍ରବେଶ କଲେ, ତା ଉପରେ ସେମାନେ ସବିଶେଷ ତଥ୍ୟ ପ୍ରଦାନ।
ବ୍ରହ୍ମପୁର ଏସ୍ପି କ'ଣ ନିର୍ଦ୍ଦେଶନାମା?
ଏସ୍ପିଙ୍କୁ ସିମ୍ପଲ ଭାବରେ କହିଛନ୍ତି ଯେ ଘଟଣାର କ'ଣ ସବିଶେଷ ତଥ୍ୟ ସେମାନେ ସିମ୍ପଲ ଆଣିକି ଦେବେ ଏବଂ ଏମାନଙ୍କୁ ଇସ୍ୟୁ ନୋଟିସ୍ ମାଧ୍ୟମରେ ଏମାନେ ଆସି ତାଙ୍କ ପକ୍ଷ ରଖିବେ।
ଏବଂ ଏଥିରେ ଆପଣଙ୍କର ଯୁକ୍ତି କ'ଣ ରହିଥିଲା?
ଏଥିରେ ଆମେ ମାନ୍ୟବର କୋର୍ଟଙ୍କୁ ଆଜି ଦୃଷ୍ଟି ଆକର୍ଷଣ କରିଥିଲୁ, କେବଳ ମାନେ ଯେଉଁ ଲ ଗୁଡ଼ିକ ସେମାନଙ୍କ ଫେଭରରେ ହେଇଯାଇଛି ବୋଲି, ମହିଳାମାନଙ୍କ ଫେଭରେବୁଲ ଲ ଗୁଡ଼ିକ ରହିଛି ବୋଲି, 498 କେସ୍ରେ କେସ୍ ଅଛି, ପେଣ୍ଡିଂ ଅଛି ମାନ୍ୟବର କୋର୍ଟରେ, ଡିଭି କେସ୍ ପେଣ୍ଡିଂ ଅଛି ମାନ୍ୟବର କୋର୍ଟରେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସ୍ୱାମୀଟି ହେଲ୍ପଲେସ୍ ହେଇକି ଗୋଟେ ଡାଇଭର୍ସ ଛାଡ଼ପତ୍ର କେସ୍ଟି ଫାଇଲ୍ କରୁଛି, ତାପରେ ଇମିଡ଼ିଏଟଲି ତାଙ୍କ ଘର ଭିତରେ ଆସି ପଶି ଭଙ୍ଗାରୁଜା କରି, ପାଟିତୁଣ୍ଡ କରି, ତାଙ୍କୁ ହ୍ୟୁମିଲେସନ୍ କରି, ଗଣମାଧ୍ୟମ ଆଗରେ ପ୍ରଚାର ପ୍ରସାରର ବ୍ୟବସ୍ଥା କରି ଏଇ ଯେଉଁ ଜିନିଷଟା କି କରାଗଲା ତାକୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ମାନ୍ୟବର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ତାଙ୍କର ଗୋଟେ 498 କେସ୍ କେତେବେଳେ ହୁଏ? ଯେତେବେଳେ ଗୋଟେ ବାହାଘର ସରିଯାଇଥିବ, ସେତେବେଳେ 498ରେ କେସ୍ ଆସିବ, ସେତେବେଳେ ଡିଭିର ଆସିବ। ଡିଭି କେସ୍ ଏବଂ 498 କେସ୍ ଅଲରେଡ଼ି ପେଣ୍ଡିଂ ଅଛି। ସେଇ ସମୟରେ ଜଣେ ନବବଧୂ ବେଶରେ ଆସି ତାଙ୍କ ଘର ଭିତରେ ବାହାରେ ବସି ତାଙ୍କର ଯେଉଁ ଫୋର୍ସଫୁଲି ଏଣ୍ଟ୍ରି କରିବା, ଏଇଟା କେତେ ଦୂର, ଏହା ଏକ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ଆମେ ମାନ୍ୟବର କୋର୍ଟଙ୍କୁ ଉପସ୍ଥାପନ କରିଛୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ମାନ୍ୟବର କୋର୍ଟଙ୍କୁ ଆଜି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଦୃଷ୍ଟି ଆକର୍ଷଣ କରିଛୁ ଯେ ଭବିଷ୍ୟତରେ ଯଦି ସେ ଘର ଭିତରେ ସେମାନେ ଏମିତି ରହିବେ, ଫୋର୍ସଫୁଲି ଏଣ୍ଟ୍ରି କରିକି ରହିବେ, ଗୋଟିଏ 498 DV case pending ରହିଛି, ଏମିତି ଶହ ଶହ 498 case, DV case ଆଗକୁ ହେବନି ତ, କୋର୍ଟଙ୍କର ସମୟ ନଷ୍ଟ ହେଉନି ତ ବୋଲି ଆଜି ମାନ୍ୟବର କୋର୍ଟଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ମାନ୍ୟବର କୋର୍ଟ ଆମର ହେଲ୍ପଲେସ୍ର କଥା ବୁଝିଲେ, ସ୍ୱାମୀମାନେ କିଭଳି ନିର୍ଯାତନା ପାଉଛନ୍ତି ତା କଥା ମଧ୍ୟ ବୁଝିଲେ ଏବଂ ତାଙ୍କୁ ଡାଇରେକ୍ଟ ପକ୍ଷଭୂତ କରି ତାଙ୍କୁ ଇସ୍ୟୁ ନୋଟିସ୍ କରିଛନ୍ତି।
ଧନ୍ୟବାଦ ବ୍ୟୋମକେଶ ବାବୁ। ଆପଣ ଶୁଣୁଥିଲେ ବ୍ୟୋମକେଶ ତ୍ରିପାଠୀଙ୍କୁ, ଯିଏକି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ। ଏବଂ ଆସନ୍ତା ଫେବୃଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ତା ପୂର୍ବରୁ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଦାସ ତାଙ୍କର ପକ୍ଷ ରଖିବେ। ବ୍ରହ୍ମପୁର ଏସ୍ପି ସବିଶେଷ ତଥ୍ୟ ହାଇକୋର୍ଟରେ ଦାଖଲ କରିବେ ଏବଂ ହାଇକୋର୍ଟ ତାଙ୍କର ପରବର୍ତ୍ତୀ ଶୁଣାଣି କରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।